ଲୁଟେରାକୁ କାବୁ କରି ସ୍ଥାନୀୟ ଖଣ୍ଡଗିରି ଥାନାରେ ପୋଲିସର ଜିମା ଦେଇଛନ୍ତି ଲୋକ। ଏଭଳି କିଛି ଦେଖିବା ପାଇଁ ମିଳିଛି ସ୍ଥିତି, ଯୋଉଠି ରାଜଧାନୀରେ ଘଟିଛି ଏ ଚାଞ୍ଚଲ୍ୟକର ଘଟଣା। ଚେନ୍ ସ୍ନାଚିଂ ଉଦ୍ୟମ ବେଳେ ଗାଡ଼ିରୁ ଖସି ପଡ଼ିଲା ଯୁବକ। ମର୍ଣ୍ଣିଂ ୱାକ୍ କରୁଥିବା ସମୟରେ ମହିଳାଙ୍କ ବେକରୁ ଚେନ୍ ଝାମ୍ପିବା ପାଇଁ ଉଦ୍ୟମ କରିଥିଲା ଯୁବକ ଜଣକ, ଆଉ ସେଠାରେ ଚେନ୍ ଝାମ୍ପିବା ବେଳେ ସ୍ନାଚରକୁ ଟାଣି ଦେଇଥିଲେ ମହିଳା। ଧସ୍ତାଧସ୍ତି ବେଳେ ଲୁଟେରା ପାଖରୁ ମିଳିଛି ବନ୍ଧୁକ, ଆଉ ପୋଲିସ ଏବେ ଅଧିକ ତନାଘନା ଜାରି ରଖିଛି। ଲୁଟେରା ଗାଡ଼ିରୁ ତଳେ ପଡ଼ିଯାଇଥିଲା, ଯେଉଁଥିପାଇଁ ମହିଳା ଏବଂ ସ୍ଥାନୀୟ ଲୋକ ମଧ୍ୟ ସେଠାରେ ପହଞ୍ଚିଥିଲେ, এই ଯୁବକ ଜଣକୁ କାବୁ କରିଥିଲେ ଆଉ ପୋଲିସର ଜିମା ଦେଇଥିବା ଜଣାପଡ଼ିଛି। ଲୁଟେରାକୁ କାବୁ କରି ସ୍ଥାନୀୟ ଖଣ୍ଡଗିରି ଥାନା ପୋଲିସର ଜିମା ଦେଇଛନ୍ତି ଲୋକ। ଏବେ ପୋଲିସ ତନାଘନା ଆରମ୍ଭ କରିଛି। ଏ ଲୁଟେରା ଯେଉଁ ଉଦ୍ୟମ କରୁଥିଲା ଲୁଟ୍ କରିବା ପାଇଁ, ଯୁବକ ଜଣକୁ ବର୍ତ୍ତମାନ ପଚରା ଉଚରା କରାଯାଉଛି। ତାଙ୍କ ପାଖରୁ ଗୋଟିଏ ପିସ୍ତଲ ମଧ୍ୟ ଜବତ ହୋଇଛି। ତାହା ପ୍ରକୃତରେ ଅସଲି ନା ନକଲି, ଏସବୁକୁ ନେଇ ଏବେ ତନାଘନା କରୁଛି ପୋଲିସ। ଚେନ୍ ଝାମ୍ପିବା ମହଙ୍ଗା ପଡ଼ିଲା, ଯୁବକ ଜଣକ ତଳେ ପଡ଼ିଗଲେ। ଅର୍ଥାତ୍ ଚେନ୍ ଝାମ୍ପିବା ବେଳେ ମହିଳା ଜଣକ ତାଙ୍କୁ ଟାଣି ଦେଇଥିଲେ। ସେ ତଳେ ପଡ଼ିଯିବା ପରେ ଆଉ କିଛି ଲୋକ ଯେଉଁମାନେ ମଧ୍ୟ ସେ ସ୍ଥାନରେ ରହିଥିଲେ, ଏକାଠି ହୋଇ ଏ ଯୁବକ ଜଣକୁ କାବୁ କରିଥିଲେ ଆଉ ପୋଲିସକୁ ତୁରନ୍ତ ଏ ସମ୍ପର୍କରେ ଖବର ଦେଇଥିଲେ। ଚେନ୍ ଝାମ୍ପିବା ବେଳେ ଲୁଟେରାକୁ ଟାଣିଦେବା କାରଣରୁ ଗାଡ଼ିରୁ ପଡ଼ିଯାଇଥିଲା ଲୁଟେରା, ଆଉ ତା ପାଖରୁ ବନ୍ଧୁକ ମିଳିଥିବା ମଧ୍ୟ ଜଣାପଡ଼ିଛି। ତେବେ ଲୁଟେରା ସମ୍ପର୍କରେ ଏବେ ପୋଲିସ ଅଧିକ ତନାଘନା ଜାରି ରଖିଥିବା ଜଣାପଡ଼ିଛି। ରାଜଧାନୀରେ ଏଭଳି ଏକ ଘଟଣା, ଯାହା ସକାଳୁ ସକାଳୁ ଖବର ରହୁଛି ଯେ ମହିଳା ରାସ୍ତାରେ ଯାଉଥିଲା ଆଉ ସେ ମର୍ଣ୍ଣିଂ ୱାକ୍ କରୁଥିବା ସମୟରେ ଚେନ୍ ଝାମ୍ପିବା ପାଇଁ ଜଣେ ଯୁବକ ଚେଷ୍ଟା କରିଥିଲେ। ସେଠାରେ ସେ ଗାଡ଼ିରେ ଆସି ତାଙ୍କ ଠାରୁ ଚେନ୍ ଝାମ୍ପିବା ପାଇଁ ବେକରୁ ଚେଷ୍ଟା କରୁଥିଲେ, କିନ୍ତୁ ମହିଳା ଜଣକ ତାଙ୍କୁ ଟାଣି ଦେଇଥିଲେ। ଆଉ ତାପରେ ଏ ଯୁବକ ଜଣକ ଏବେ ଧରା ପଡ଼ିଛନ୍ତି ପୋଲିସ ହାତରେ, ଆଉ ପୋଲିସ ତନାଘନା କରୁଛି। ଯୁବକ ଏବେ ଥାନାରେ ଅଟକ ଥିବା ସୂଚନା ରହୁଛି। ଚେନ୍ ଝାମ୍ପିବା ବେଳେ ଲୁଟେରାକୁ ମହିଳା ଟାଣି ଦେବାରୁ ଧସ୍ତାଧସ୍ତି କିଛି ସମୟ ମଧ୍ୟ ସେଠାରେ ଉପୁଜିଥିଲା। ଅଧିକ ସୂଚନା ପାଇଁ ଆମ ସହିତ ପ୍ରତିନିଧି ଯୋଡ଼ି ହେଉଛନ୍ତି ସୁମନ୍ତ ସୁନ୍ଦର ରାୟ ଅଛନ୍ତି। ସୁମନ୍ତ, ରାଜଧାନୀର ଏଇ ଯୋଉ ଘଟଣା, ଯୁବକ ଜଣକୁ କାବୁ କରିଛନ୍ତି ଲୋକ, ଅର୍ଥାତ୍ ଲୁଟେରାକୁ ଧରା ପକାଇଛନ୍ତି ପୋଲିସ ହାତରେ, ପୁରା ଘଟଣା କଣ ଥିଲା?
ଯେ ଯାହା ବର୍ତ୍ତମାନ ଖବର ଆସୁଛି, କାରଣ ଗୋଟେ ବଡ ଚେନ୍ ସ୍ନାଚରକୁ କାବୁ କରିଛି ଖଣ୍ଡଗିରି ପୋଲିସ। କାରଣ ସ୍ଥାନୀୟ ଲୋକ ପ୍ରଥମେ ଯେତେବେଳେ ଦେଖିଥିଲେ କି ଜଣେ ମହିଳାଙ୍କ ବେକରୁ ଚେନ୍ ସ୍ନାଚିଂ କରାଯାଉଛି ବା ଲୁଟେରା ଲୁଟ୍ କରୁଛି, ତେଣୁ ସେତେବେଳେ ଦୁଇ ଜଣ ଆସିଥିଲେ ଏବଂ ଜଣେ ପଡି ଯାଇଥିଲେ ବାଇକରୁ ଏବଂ ଆଉ ଜଣେ ଖସିବାକୁ ଚେଷ୍ଟା କରୁଥିଲେ। ଯଦି ସେ ଖସି ଯାଇଛି, କିଛି ହେଇଛି, ପଡି ଯାଇଥିଲା, ତେଣୁ ସେ ମଧ୍ୟ ତାକୁ ଧରିବାର ସଫଳ ହେଇଛନ୍ତି ସ୍ଥାନୀୟ ଲୋକ ଏମ୍ସ ପାଖରେ। ଅର୍ଥାତ୍ କାରଣ ସ୍ୱାମୀ ମେଡିକାଲରେ ଧର୍ମପତ୍ନୀ ଆସିଛନ୍ତି, ତାଙ୍କର ଦେଖାରେଖା କରୁଛନ୍ତି, କିନ୍ତୁ ଏଇ ପରିପ୍ରେକ୍ଷୀରେ ଏତେ ବଡ ଗୋଟିଏ ଘଟଣା ଘଟିଲା ଏମ୍ସ ପାଖରେ, ଯାହାକୁ ନେଇକି ସ୍ଥାନୀୟ ଲୋକମାନେ ତାକୁ କାବୁ କରିଥିଲେ। ତେଣୁ ସେଇ କାବୁ କରିବା ପରେ ପୋଲିସ ପାଖରେ ଖବର ପହଞ୍ଚିଥିଲା ଏବଂ ପୋଲିସ ମଧ୍ୟ ନିଜେ ଆସିଥିଲା ଏବଂ ପୋଲିସ ମଧ୍ୟ ସେ ଲୁଟେରାକୁ ନେଇଯାଇଛି। କିନ୍ତୁ କଥା ହଉଛି ମହିଳା ଜଣକ ଆହତ ହେଇଛନ୍ତି ଏବଂ ଏପଟେ ରାଜ୍ୟ ବାହାରର ବୋଲି ଜଣା ପଡୁଛି ସେ ଯେ ସ୍ନାଚର। ଏବଂ ଅପରପକ୍ଷରେ ଯାହା ଆମ ପାଖରେ ଖବର ରହିଛି ଯେ ସବୁଠୁ ବଡ କଥା ହଉଛି କି ଯେ ଯୋଉ ଭଳି ଢଙ୍ଗରେ ସେ କାବୁ କରିବା ପାଇଁ ଚେଷ୍ଟା କରୁଥିଲା, ବେକରୁ ଲୁଟ୍ କରିବା ପାଇଁ ଉଦ୍ୟମ କରୁଥିଲା, ଠିକ ସେତିକି ବେଳେ ସେ ଭାରସାମ୍ୟ ହରାଇଲା। ତେଣୁ ଯାହା ଫଳରେ ସେ ମଧ୍ୟ ଯୋଉ ତରବରିଆ ଭାବରେ ଯାଉଥିଲା ଗାଡିରୁ ଖସି ପଡିଲା। ତେଣୁ ଖସି ପଡିବା ଫଳରେ ଲୋକମାନେ ତାକୁ କାବୁ କରିଦେଲେ, ଅର୍ଥାତ ନିଧୁମ ମଧ୍ୟ ଛେଚିଛନ୍ତି। କିନ୍ତୁ ତା ଭିତରେ ବଡ କଥା ହଉଛି ଯେ ବନ୍ଧୁକ ଥିଲା, ତେଣୁ ଯେ ସ୍ନାଚର ସେ ଗୋଟେ ବନ୍ଧୁକ ରଖିଛି, ଯାହାକୁ ପୋଲିସ ମଧ୍ୟ ଧରିବାର ସହାୟକ ହେଇଛି।
ନିଶ୍ଚିତ ଭାବରେ ଆଉ ବନ୍ଧୁକ ବର୍ତ୍ତମାନ ପୋଲିସ ଯେତେବେଳେ ଧରା ପଡ଼ିଛି, ତା ସହିତ ଲୁଟେରା ମଧ୍ୟ କାବୁ କରାଯାଇଛି, ଅଧିକ ପଚରାଉଚରା କରାଯାଉଛି। ସୁମନ୍ତ, କିନ୍ତୁ ରୀତିମତ ଭାବରେ ଏଭଳି ରାଜଧାନୀରେ ଘଟଣା ଘଟାଉଥିଲା କି? ଆଉ ଇଏ ରାଜଧାନୀ ଅଞ୍ଚଳର ଯୁବକ ନା ଅନ୍ୟ କେଉଁ ସ୍ଥାନର ଏଭଳି ସେ ଲୁଟପାଟ କରିବା ଉଦ୍ଦେଶ୍ୟରେ ଏ ସ୍ଥାନରେ ରହୁଥିଲା, କଣ ଜଣାପଡ଼ିଛି ଏ ସମ୍ପର୍କରେ?
ବିଷୟରେ କହୁଛି ଯେ ଏଇ ଯୋଉ ଅପରାଧୀ ବିଭିନ୍ନ ସ୍ଥାନରେ ଅପରାଧ ମଚାଉଛନ୍ତି, କିନ୍ତୁ ଇଏ ଜଣେ ପୂର୍ବରୁ ମଧ୍ୟ ଏହାର ମାମଲା ରହିଛି ବା ଇଏ ବିଭିନ୍ନ ଜାଗାରେ ମଧ୍ୟ ଏଭଳି କାଣ୍ଡ କାରନାମା କରିଛି। କିନ୍ତୁ କଥା ହଉଛି ଏ ସଂକ୍ରାନ୍ତରେ ପୋଲିସ ବର୍ତ୍ତମାନ ଗୋଟିଏ ଟିମ୍ କରି ଅନୁସନ୍ଧାନ କରୁଛି ଯେ ପ୍ରକୃତରେ ସ୍ନାଚରର ବ୍ୟାକଗ୍ରାଉଣ୍ଡ ଏବଂ ବିଶେଷ କରିକି ଇଏ ଯୋଉ ଘଟଣାଟି ଘଟିଲା, ଇଏ ବାକି ଯୋଉମାନେ ଏଥିରେ ଦୁଇ ଜଣ ରହିଛନ୍ତି, ତେଣୁ ବାକି ଜଣକୁ ଯୋଉ ଖସିଗଲା, ତେଣୁ ସିଏ କିଏ, ତା ପରିଚୟ କଣ, ପୋଲିସ ମଧ୍ୟ ଅପରାଧୀଠାରୁ ଜାଣିବା ପାଇଁ ବର୍ତ୍ତମାନ ଗୋଟିଏ ଟିମ୍ ଗଠନ କରି ଖୋଳତାଡ଼ କରୁଛି। କିନ୍ତୁ କଥା ହଉଛି ରାଜଧାନୀରେ ସ୍ନାଚିଂ ହେବା କିଛି ନୂଆ କଥା ନୁହେଁ, କାରଣ ରାଜଧାନୀରେ ଯୋଉଭଳି ତରିକାରେ ବର୍ତ୍ତମାନ ଲୋକମାନେ ନିଜକୁ ଅସୁରକ୍ଷିତ ମଣୁଛନ୍ତି, କାରଣ ସେ ରୋଗୀ ହଉ, ଏଠି ରୋଗୀଙ୍କ ସମ୍ପର୍କୀୟ ହଉ କିମ୍ବା ସିନିୟର ସିଟିଜେନ ହୁଅନ୍ତୁ, ମହିଳା ହୁଅନ୍ତୁ, ତେଣୁ ତାଙ୍କୁ କିଭଳି ଭାବରେ ଏଠି ଲୁଟତରାଜ କରାଯାଉଛି।
ଦିନ ଦ୍ୱିପହରରେ ଖୋଜ ସକାଳେ ସକାଳେ। ତେଣୁ ଏକଥା ମଧ୍ୟ ପୂର୍ବରୁ ମଧ୍ୟ ଅନେକ ଘଟଣା ଘଟିଛି, କିନ୍ତୁ ପୋଲିସକୁ ଚକମା ଦେଇ ପୁରା ପୋଲିସ ଆଖି ଆଗରେ ମଧ୍ୟ ଅନେକ ଘଟଣା ଘଟିଛି। କିନ୍ତୁ କଥା ହଉଛି, ଇଏ ଘଟଣା ବର୍ତ୍ତମାନ ଯୋଉ ଘଟିଛି, ତେଣୁ ସଂକ୍ରାନ୍ତରେ ପୋଲିସ ବର୍ତ୍ତମାନ ଇନଭେଷ୍ଟିଗେସନକୁ ବ୍ୟାପକ କରିଛି।
ନିଶ୍ଚିତ ଭାବରେ ତଦନ୍ତ।